ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଡିସ୍କସ୍ କରିବା ଲାଇବ୍ରେରୀ ଇସ୍ୟୁ ରେଜିଷ୍ଟର ଆଉ ଲାଇବ୍ରେରୀ ଆସେସନ୍ ରେଜିଷ୍ଟର। ଏ ଯେଉଁ ଦୁଇଟି ରେଜିଷ୍ଟର, ଇଏ କିପରି ମେଣ୍ଟେନ୍ ହୁଏ, ସାଧାରଣତଃ କଲେଜ ମାନଙ୍କର ରେଜିଷ୍ଟର କିପରି ମେଣ୍ଟେନ୍ ହୁଏ କିମ୍ବା ପବ୍ଲିକ୍ ଲାଇବ୍ରେରୀରେ କିପରି ରେଜିଷ୍ଟର ମେଣ୍ଟେନ୍ ହୁଏ ଏବଂ ସାଧାରଣତଃ ଆମ ସ୍କୁଲ ମାନଙ୍କରେ କିପରି ମେଣ୍ଟେନ୍ ହୁଏ, will discuss it broadly. ତେଣୁ ଆପଣମାନେ ବି ଯେଉଁମାନେ ବର୍ତ୍ତମାନ ସର୍ଭିସ୍ କରୁଛନ୍ତି, ସେମାନେ ଦିନେ ଷ୍ଟୁଡେଣ୍ଟ ଥିଲେ। ସେତେବେଳେ ମଧ୍ୟ ସେମାନେ ବହି ଆଣୁଥିବେ ଲାଇବ୍ରେରୀ ନିଶ୍ଚୟ ଏବଂ ବର୍ତ୍ତମାନ ମଧ୍ୟ ବହି ଆଣୁଥିବେ। ପବ୍ଲିକ୍ ଲାଇବ୍ରେରୀ ହଉ, ଯେଉଁଥିରେ ମେମ୍ବର ଥିବେ, ସେମାନେ ଆଣୁଥିବେ। ତେଣୁ ସେ ଯେଉଁ ଲାଇବ୍ରେରୀ ଗୁଡ଼ିକ ବା ବଡ଼ ଲାଇବ୍ରେରୀ ବା କଲେଜ ଲାଇବ୍ରେରୀ, ସେଥିରୁ ଯେତେବେଳେ ଆପଣମାନେ ବହି ଆଣନ୍ତି, ସେଠି ସେମାନଙ୍କର ବି ବହି ଇସ୍ୟୁ ରେଜିଷ୍ଟର ଥାଏ ଏବଂ ଗୋଟେ ବୁକ୍ ଆସେସନ୍ ରେଜିଷ୍ଟର। ଆସେସନ୍ ରେଜିଷ୍ଟର କ'ଣ, ସେଇଟା ଆମେ କହିବା, ଆଲୋଚନା କରିବା। ତାପରେ ଲାଷ୍ଟକୁ ଆମେ ଆଲୋଚନା କରିବା ଡିଟେଲ ଯେ ସ୍କୁଲରେ କିପରି ରେଜିଷ୍ଟର ମେଣ୍ଟେନ୍ କରିବା, ଲାଇବ୍ରେରୀ ରେଜିଷ୍ଟର, କାରଣ ସ୍କୁଲ ରେଜିଷ୍ଟର ମେଣ୍ଟେନରେ ସମ୍ପୂର୍ଣ୍ଣ ଟିକେ ଅଲଗା କରିବାକୁ ପଡ଼ିବ। ତେଣୁ ସେଇଟା ଆପଣମାନେ ଭଲକି ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷକୁ ଯେ କିପରି ଆମେ ସ୍କୁଲରେ ମଧ୍ୟ ସବୁ ପିଲାମାନଙ୍କୁ ଯେତେବେଳେ ଆମେ ଦେଉଛେ ବହି, କିପରି how will maintain the issue register. ତାହେଲେ ଆସନ୍ତୁ ଆଲୋଚନା କରିବା। First, what is accession register? An accession register is the permanent record of all the objects which are or have been part of your museum's permanent collections. ଏଠି ମ୍ୟୁଜିୟମ୍ ଜାଗାରେ ଆପଣ ଲାଇବ୍ରେରୀ ଲଗେଇ ପାରିବେ, because library is also a museum of books. ତେଣୁ ଆସେସନ୍ ରେଜିଷ୍ଟର ହେଉଛି ଗୋଟେ ପରମାନେଣ୍ଟ ରେକର୍ଡ, ଯେଉଁଥିରେ ଯେତେ ଗୁଡ଼ିଏ ଆପଣଙ୍କ ପାଖରେ ଅବଜେକ୍ଟ ଅଛି, ଯେଉଁ ବହି ଅଛି, have been part of your museum permanent collection. Permanent collection ଆପଣଙ୍କ ଲାଇବ୍ରେରୀ ସେଗୁଡ଼ାକ ଅଛି। It is the most important document in the museum's document systems or library document systems. It acts as a formal list of the collections for which you are accountable. ତେଣୁ ଆପଣଙ୍କ ପାଖରେ ଯେଉଁ ବହି ଗୁଡ଼ିକ ଅଛି, ଆପଣ ତାର ଦାୟୀ ବା ଆକାଉଣ୍ଟେବିଲିଟି ଆପଣଙ୍କର ଫିକ୍ସ ହେଇଛି ବୋଲି ତାହା ପ୍ରମାଣ ସେଇ ଆସେସନ୍ ରେଜିଷ୍ଟର ହିଁ ମିଳିପାରେ ଯେ ଆପଣଙ୍କ ପାଖରେ କ'ଣ କ'ଣ ଅଛି। ଆସେସନ୍ ରେଜିଷ୍ଟରଟି ଏହିପରି ହୋଇଥାଏ। ଦେଖନ୍ତୁ, ତାର ପ୍ରଥମେ କ'ଣ ଥାଏ? ଡେଟ୍, ତାପରେ ଆସେସନ୍ ନମ୍ବର, ଆସେସନ୍ ଆସେସ୍ କରିବା, ଅଥର, ବହିର ଅଥର କିଏ, ବହିର ଟାଇଟଲ୍ କ'ଣ, ତାପରେ ଏଡିସନ୍ କ'ଣ, କେଉଁ ମାସରେ ଫାର୍ଷ୍ଟ ଏଡିସନ୍, ସେକେଣ୍ଡ ଏଡିସନ୍, ତାହେଲେ ପ୍ଲେସ୍ ଆଣ୍ଡ ପବ୍ଲିସର, ପ୍ଲେସ୍ କେଉଁଟା, ପବ୍ଲିସର କିଏ, କେଉଁ ବର୍ଷ, ପେଜେସ୍ କେତେ, ଭଲ୍ୟୁମ୍ କ'ଣ, ଏକ ଯଦି ଭଲ୍ୟୁମ୍ ଅଧିକା ଥିବ ବହିର, ତାପରେ ସୋର୍ସ କେଉଁଠୁ ଆପଣ ଆଣିଲେ, ବିଲ୍ ନମ୍ବର ଆଣ୍ଡ ଡେଟ୍, ଯେଉଁ ବିଲ୍ରେ ଆଣିଲେ bill number and date, cost କେତେ ଟଙ୍କା ପଡ଼ିଛି, ୱିଥଡ୍ରାଲ୍ ନମ୍ବର ଆଣ୍ଡ ଡେଟ୍, ତାପରେ call number, class number, book number. ତେଣୁ କ୍ଲାସ୍ ନମ୍ବର ଲେଖିବେ, ବୁକ୍ ନମ୍ବର, ରିମାର୍କସ୍ ଲେଖିବେ। ଏହିପରି ଆପଣ ଯେତୋଟି ବହି ଆପଣଙ୍କ ଲାଇବ୍ରେରୀକୁ ଆସିବ, you have to maintain on this accession register. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖନ୍ତୁ, ଏ ଯେଉଁ ଆସେସନ୍ ନମ୍ବର, ଆସେସନ୍ ନମ୍ବର ହେଉଛି you can tell that the library number of the book, ଯେଉଁଟାକି ଆପଣ ସବୁଠି ରିପ୍ରେଜେଣ୍ଟ କରିପାରିବେ। ଆଜିକାଲି ଅନଲାଇନ୍ ହେଇଗଲାଣି, ଅନଲାଇନ୍ରେ ମଧ୍ୟ ପ୍ରତ୍ୟେକ ଲାଇବ୍ରେରୀରେ ଏ ଆସେସନ୍ ନମ୍ବର ଦେଖିବାକୁ ମିଳିଥାଏ। ତାପରେ ବହିର ଅଥର କିଏ ଲେଖିବାକୁ ପଡ଼େ, ଟାଇଟଲ୍ ବହିଟିର କ'ଣ ବା ବହିଟିର ନାଁ କ'ଣ, ପୁଣି ତାର କେଉଁ ଏଡ଼ିସନ୍, ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ଼ କି ଫୋର୍ଥ ଏଡ଼ିସନ୍ କିମ୍ବା ଆଉ କେଉଁ edition, place of publisher, place କେଉଁ ପବ୍ଲିସର କେଉଁଠି ପବ୍ଲିଶ କରିଛି, ତା ଜାଗା କ'ଣ, କେଉଁ ବର୍ଷ ପବ୍ଲିସନ୍ ହେଇଛି, ପେଜେସ୍ ବହିର ପୃଷ୍ଠା ସଂଖ୍ୟା କେତେ, ଭଲ୍ୟୁମ୍ ଫାର୍ଷ୍ଟ ସେକେଣ୍ଡ, ତାପରେ ସୋର୍ସ କେଉଁଠୁ ପଇସା ଆସିବା, କେଉଁଠୁ ମିଳିଛି ବହିଟି, ବିଲ୍ ନମ୍ବର ଆଣ୍ଡ ଡେଟ୍, ବହିର ଯେଉଁ ଆସିଛି ତାର ବିଲ୍ ନମ୍ବର ଆଉ ଡେଟ୍, କଷ୍ଟ, ଏଗୁଡ଼ା ସବୁ ଆପଣଙ୍କୁ ଡିଟେଲ୍ ଥାଏ। ଅର୍ଥ ଅଲଗା ଅର୍ଥରେ କହିବାକୁ ଗଲେ ଆସେସନ୍ ରେଜିଷ୍ଟରରୁ ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କ ଲାଇବ୍ରେରୀରେ ଟୋଟାଲ୍ କେତେ ଖଣ୍ଡ ବହି ଅଛି ଏବଂ ଆପଣଙ୍କର ଲାଇବ୍ରେରୀରେ ଥିବା ବହିମାନଙ୍କର ଟୋଟାଲ୍ କଷ୍ଟ କେତେ or the value of your library. ବୁଝିପାରିଲେ? ଏଇଟା ହେଲା accession register. It is with all the educational institutions or all library. ଯେତେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି ବା ଲାଇବ୍ରେରୀ ଅଛନ୍ତି, ସମସ୍ତ ପାଖରେ ଆସେସନ୍ ରେଜିଷ୍ଟର ଥାଏ। ତାପରେ ଆମେ ଯାଇ daily issue register. Accession register ହେଇଗଲା, ଯେମିତି ଆମେ ଷ୍ଟକ୍ ରେଜିଷ୍ଟର କହୁଛେ, that is ଏଇଟା ହେଲା accession register in case of library. ତାପରେ ଡେଲି ଇସ୍ୟୁ ରେଜିଷ୍ଟର କେମିତି କରାଯାଏ କଲେଜ ମାନଙ୍କରେ ହଉ କିମ୍ବା ବଡ଼ ଲାଇବ୍ରେରୀ ମାନଙ୍କରେ ହଉ? ଉପରେ ଦେଖନ୍ତୁ ଆପଣ ନେମ୍, ଡେଜିଗ୍ନେସନ୍। ଗୋଟେ ପେଜ୍ ଜଣେ ବ୍ୟକ୍ତିଙ୍କ ପାଇଁ କିମ୍ବା ଦୁଇ ପେଜ୍ ଜଣେ, ଯଦି ଗୋଟେ ପେଜ୍ ସରିଗଲା ତାହେଲେ ଆଉ ଜଣେ ତାଙ୍କ ନାଁରେ ହେବ। ତାଙ୍କ ନାଁଟି, ତାଙ୍କ ଡେଜିଗ୍ନେସନ୍, କେଉଁ କ୍ଲାସ୍ରେ କିମ୍ବା ସିଏ କୌଣସି ଚାକିରି କରୁଛନ୍ତି, କ୍ଲାସ୍ରେ ପଢ଼ୁଥିବେ, ତାହେଲେ ପିଲାର ନାଁ ଏବଂ କେଉଁ କ୍ଲାସ୍ରେ ସେ ପଢ଼ୁଛି ତାକୁ ଲେଖିବାକୁ ପଡ଼ିବ। ତାପରେ ବରୋର୍ସ କାର୍ଡ଼ ନମ୍ବର, ଏଇଠି ଆପଣଙ୍କୁ ଗୋଟେ କାର୍ଡ଼ ପ୍ରୋଭାଇଡ଼ କରି ଲେଖା 004, ଅର୍ଥ କାର୍ଡ଼ ନମ୍ବରଟା ଲାଇବ୍ରେରୀ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଯଦି ଆପଣ ବରୋର ଅଛନ୍ତି ବା ଆପଣ ଛାତ୍ର ଅଛନ୍ତି, ସେଠୁ ଲାଇବ୍ରେରୀ ବହି ନେଉଛନ୍ତି ପଢ଼ିବାକୁ, ତାହେଲେ ଏଗୁଡ଼ାକ ଆପଣଙ୍କର ଗୋଟେ ପେଜ୍ରେ ଆପଣ ଡିଟେଲ୍ ଉପରେ ରହିଗଲା। ତାପରେ ତଳେ ସବୁ କଲମ ଅଛି। ଦେଖନ୍ତୁ, କଲମ ୱାନ୍ରେ କ'ଣ ଅଛି? କଲମ ୱାନ୍ରେ ଅଛି ସିରିଏଲ୍ ନମ୍ବର, ସବୁଠି ରହେ। ତାପରେ ଆସେସନ୍ କଲମ ନମ୍ବର, ଯେଉଁଟା ଆମେ ଆସେସନ୍ ରେଜିଷ୍ଟର ଦେଖିଲେ, ଯେଉଁ ବହି ଆମେ ଦେବା ସେ ବହିର ଆସେସନ୍ ନମ୍ବର କ'ଣ ବା ଆସେସ୍ କେବେ ହେଇଥିଲା। ତାପରେ ଆସିଲା ନେମ୍ ଅଫ୍ the ଅଥର, ବହିର ଅଥର କିଏ, ଯେକୌଣସି ବହି ଆପଣ ନେବେ ବା ନେବେ। ନେମ୍ ଅଫ୍ the books, ବହି ନାଁଟି କ'ଣ। ତାପରେ ଡେଟ୍ ଅଫ୍ ଇସ୍ୟୁ, କେଉଁ ଦିନ ଇସ୍ୟୁ ହେଇଥିଲା ବା କେଉଁ ଦିନ ଆପଣ ଇସ୍ୟୁ କରୁଛନ୍ତି। ତାପରେ ଆସିଲା ବରୋ ସିଗ୍ନେଚର, ଯିଏ ନେବ ସେଠି ଦସ୍ତଖତ କରିବ। ଉପରେ ଯାହା ନାଁ ଲେଖା ହେଇଛି କେଉଁଥିରେ ହେଡ଼ିଂରେ, ଏଇ ଯେଉଁ ଉପର ନାଁ ଲେଖା ହେଇଛି ଏଇଠି ଡେଜିଗ୍ନେସନରେ, ଏଇଠି ସେଠି ସିଏ କ'ଣ କରିବେ? ସିଗ୍ନେଚର କରିବେ, ବରୋ ସିଗ୍ନେଚର। ତାପରେ ଡେଟ୍ ଅଫ୍ ରିଟର୍ନ, କେଉଁ ଦିନ ଫେରସ୍ତ କଲେ ତାକୁ ମଧ୍ୟ ଲେଖିବେ। ତାପରେ signature laboratory assistant, laboratory assistant ଏ ଘରେ ଦସ୍ତଖତ କରିବେ। ତାପରେ ନମ୍ବର ଅଫ୍ ଡେଜ୍ ଡିଲେଡ୍, ଯଦି ଡିଲେ ହେଇଥିବ, ପର ଡେ ଯଦି ଫାଇନ୍ ଥାଏ 10 ପଇସା ଲାଗେ କି 8 ଟଙ୍କା ଲାଗେ, ଟଙ୍କା ଲାଗେ, ତାହେଲେ they have to, he has to also, she has to paid ଲେଖା ହେଇଛି। ଟୋଟାଲ୍ ଫାଇନ୍ if any, ଯଦି କିଛି ଫାଇନ୍ ହେଲା, ଡିଲେରେ ଫାଇନ୍ ହେଲା, ତାହେଲେ ଫାଇନ୍ କେତେ ଟଙ୍କା ଅଛି ଆପଣ ଲେଖିବେ। ରିସିପ୍ଟ ନମ୍ବର, ଯେଉଁ ଫାଇନ୍ଟି ତାଠୁ ରଖିବେ, ତାପରେ ରିସିପ୍ଟ ନମ୍ବର ଆପଣ ମନେ ମନେ ରଖିଦେବେନି। ତାପରେ ସିଗ୍ନେଚର ଅଫ୍ the librarian, ତାପରେ ରିମାର୍କସ୍। ବୁଝିପାରିଲେ? ତେଣୁ ଏଥିରେ କ'ଣ ହେଉଛି ନା every page or each page of the register, daily issue register, is ascribed with a person's name or a student name. ଅର୍ଥ ଜଣଙ୍କର ନାଁରେ ଗୋଟେ ପେଜ୍ ଚାଲେ। ଯେତେବେଳେ ଏ ପେଜ୍ ସରିଯାଏ, ପୁଣି ଆଉ ଗୋଟେ ପେଜ୍ରେ ତାଙ୍କ ନାଁଟି ଲେଖା ହୁଏ, ତାଙ୍କ ଡେଜିଗ୍ନେସନ୍ ଲେଖା ହୁଏ, ପ୍ଲସ୍ ଯଦି ପିଲାଟି ହେଇଥିବେ ବା ପିଲା ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ରୋଲ୍ ନମ୍ବର କେତେ, ସବୁ ଉପରେ ଆଗ ଲେଖା ହେଇଗଲା। ତେଣୁ ଏଠି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଲାଇବ୍ରେରୀ, ବଡ଼ ଲାଇବ୍ରେରୀ କଥା କହୁଛନ୍ତି ବା ବହି ଆଣିବା କଥା କହୁଛନ୍ତି, ସେତେବେଳେ ଡେଲି ରେଜିଷ୍ଟରରେ each page is assigned with a particular person's name, student name. ଏଇଟା ଡେଲି ରେଜିଷ୍ଟର। ଆପଣ ଏତେ ସବୁ ଲେଖିପାରିବେ। ଯେଉଁ ବହି ଦେଲେ ପ୍ରଥମେ ସିରିଏଲ୍ ନମ୍ବର ପକାଇବେ, ବହିଟାର ଆସେସନ୍ ନମ୍ବର ଆପଣ ତଳେ ଲେଖିବେ, ତାପରେ ନେମ୍ ଅଫ୍ the ଅଥର, ବହିର ଲେଖକ କିଏ ଲେଖିବେ, ନେମ୍ ଅଫ୍ the book, ବହି ନାଁଟି କ'ଣ ଲେଖିବେ। ତାପରେ ହେଲା ଡେଟ୍ ଅଫ୍ ଇସ୍ୟୁ, କେବେ ଆପଣ ଦେଉଛନ୍ତି ଲେଖିବେ। ଯଦି ନେଉଛି ବରୋ ସିଗ୍ନେଚର, ବରୋ ସିଗ୍ନେଚର ମାରିବ କିଏ ସେ ଉପରେ ଯାହା ଲେଖା ହେଇଛି। ଯଦି ବରୋ ନେଇଛି ସିନା ରିଟର୍ନ କରିବ, ତାହେଲେ ଡେଟ୍ ରିଟର୍ନ ଆପଣ ଲେଖିବେ। ଆପଣ ସାଇନ୍ ଦସ୍ତଖତ କରିବେ କିଏ ସେ, ଯିଏ ଲାଇବ୍ରେରିଆନ୍ ଥିବେ। ତାପରେ ଯଦି ଡିଲେ ହେଇଥିବ ବହିର, ତାହେଲେ କେତେ ଦିନ ଡିଲେ ହେଇଛି, କେତେ ଟଙ୍କା ସେ ଦେବେ ତାକୁ ଲେଖିବେ। ଆଉ ପଇସା ରଖିବା ପାଇଁ ରିସିପ୍ଟ ନମ୍ବର ମଧ୍ୟ ତାକୁ ଯେଉଁ ରିସିପ୍ଟ ତାକୁ ରଖିବେ। ତାପରେ ସିଗ୍ନେଚର ଆପଣ ଲାଇବ୍ରେରିଆନ୍ ଦସ୍ତଖତ କରିବେ, ରିମାର୍କସ୍ ଦେଇଦେବେ। ଆଉ ତେଣୁ ଇଏ ଗଲା daily register in colleges or in libraries, ଯେଉଁଠି ବଡ଼ ବଡ଼ ଲାଇବ୍ରେରୀ ଅଛି ଏବଂ ପ୍ରତି ପେଜ୍ ଜଣଙ୍କ ନାଁରେ ଅଭିହିତ ହୋଇଥାଏ। ତାହେଲେ ଆସନ୍ତୁ ଆଲୋଚନା ଆମ ସ୍କୁଲ କ୍ଷେତ୍ରରେ କ'ଣ ହୁଏ। ସ୍କୁଲରେ ଯେଉଁମାନେ ସର୍ଭିସ୍ କରିଛନ୍ତି, ସ୍କୁଲ ଟିଚର ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ପ୍ରାଇମେରୀ ସ୍କୁଲ ହଉ କିମ୍ବା ହାଇସ୍କୁଲ ହଉ, ସେଠି ଟିକେ ଅସୁବିଧା ହୁଏ। କିନ୍ତୁ ସାଧାରଣତଃ ବେଶୀ ଅସୁବିଧାରେ ଫେସ୍ କରନ୍ତି ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର। କେମିତି ପିଲାମାନଙ୍କୁ ବହି ବାଣ୍ଟିବେ? କାରଣ ଏଠି ଛୋଟ ପିଲାମାନଙ୍କୁ ବହି ଆପଣ ଘରକୁ ଦେବାକୁ ନେଇପାରିବେନି, ଲାଇବ୍ରେରୀରୁ ଦେଇପାରିବେନି। ନେଲେ ସେମାନେ ଘରେ ଚିରି ଦେଇପାରନ୍ତି, କ'ଣ କରିଦେଇପାରନ୍ତି। ଇଭେନ୍ ସେମାନେ ନିଜର ବହି ମଧ୍ୟ ଠିକ୍ ଭାବରେ ଯତ୍ନ ନେଇପାରୁନାହାନ୍ତି। ସରକାରଙ୍କର ଆଜିକାଲି ଆସୁଛି ବହି ପାଇଁ ସ୍ୱତନ୍ତ୍ର ଲାଇବ୍ରେରୀ ଗ୍ରାଣ୍ଟ ଆସୁଛି, ବହି କିଣା ହେଉଛି, ବହି ପରଚେଜ୍ ହେଉଛି। ତାହେଲେ students read those books. ବହି ପଢ଼ିବେ, କେମିତି ପଢ଼ିବେ, କେମିତି ତାଙ୍କୁ ଇସ୍ୟୁ କରାଯିବ, କେମିତି ରିସିଭ୍ କରାଯିବ, ସେ ବାଟ ଆପଣ ଦେଖନ୍ତୁ। ତାହେଲେ ଆପଣ ରେଜିଷ୍ଟର ଗୋଟେ କରିବେ, ଯେମିତି ଲେଖାଯାଏ ଲାଇବ୍ରେରୀ ବୁକ୍ ଇସ୍ୟୁ ରେଜିଷ୍ଟର। ଗୋଟେ ପ୍ରଥମ ପେଜ୍ ଲେଖିବେ, "I certify that this register contains total of 240 pages, signature HM seal." Certification ହେଇଗଲା। ପେଜ୍ ଆଉ କେହି ଚିରି ପାରିବେନି, କିଛି କରିପାରିବେନି। ଫାଷ୍ଟ ପେଜ୍ରେ ଆପଣ ତ ଲେଖିଦେଲେ, ବୁଝିପାରିଲେ? As headmaster this is mandatory, ଆପଣ ଜାଣିଛନ୍ତି। ତାପରେ ଆସିଲା କେମିତି ଦେଖନ୍ତୁ କ'ଣ ଏଥିରେ କରିଛି କିପରି, ଆପଣ ଟିକେ ଭଲକି ଦେଖନ୍ତୁ। ଉପରେ ଲାଇବ୍ରେରୀ ରେଜିଷ୍ଟର ଲେଖା ହେଇଛି। ପ୍ରଥମେ ଲେଖା ହେଲା ସିରିଏଲ ନମ୍ବର, ଫାଷ୍ଟ ହେଲା ସିରିଏଲ ନମ୍ବର, ତାପରେ ନେମ୍ ଅଫ୍ the book, ତାପରେ ନେମ୍ ଅଫ୍ the ଅଥର। ତାପର କଲମରେ ଏଠି ଅଛି name of the teacher issued. ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି ଏଠି। କିଏ ଟିଚର ଇସ୍ୟୁ କଲେ ନା।
ରଜନୀ ସାମନ୍ତ ଇସ୍ୟୁ କରିଛନ୍ତି। ରଜନୀ ସାମନ୍ତ ଲେଖା ହେଲା। ଡେଟ୍ କେଉଁ ଦିନ ଇସ୍ୟୁ କରିଛନ୍ତି ନା 20/2/2018ରେ, 20 ତାରିଖରେ ଇସ୍ୟୁ କରିଛନ୍ତି। କେମିତି ଇସ୍ୟୁ କରିଛନ୍ତି ଆପଣ ଦେଖନ୍ତୁ ଯେ ଯେହେତୁ ଆପଣ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ଦେଉଛନ୍ତି, ତେଣୁ ସେଠି ପିଲାଙ୍କୁ ଯେଉଁ ଦେବେ, ଆପଣ ଗୋଟିଏ କ୍ଲାସ୍ରେ ଆଗ ଦେବେ। ମନେକର ଏଠି ଲେଖିଲି କ୍ଲାସ୍ ଆଣ୍ଡ ରୋଲ୍ ନମ୍ବର। ଯେଉଁ କ୍ଲାସ୍ ଆଣ୍ଡ ରୋଲ୍ ନମ୍ବର ଆପଣ ଗୋଟେ କ୍ଲାସ୍ ନେଇଛନ୍ତି, ସେଥିରେ ଲେଖିଲେ VII class number, roll number 1। ତାକୁ କେଉଁ ବହି ଦେଲେ, କେଉଁ ପିରିୟଡ଼ରେ ଦେଲେ ନା ସିକ୍ସଥ ପିରିୟଡ଼ରେ ଦେଲେ। ବୁକ୍ ଇସ୍ୟୁ, ବହି ଇସ୍ୟୁ ହେଇଛି କି? ୟେସ୍। କେଉଁ ବହି ଇସ୍ୟୁ ହେଇଛି ନା ଆପଣ ଲେଖିଲେ My Experiment with Truth, M K Gandhi author ହେଉଛି ବହିର ନାଁ। ବୁଝିପାରିଲେ ମୋ କଥା? ତେଣୁ ଏଠି ତାପରେ ଆସିଲା, ଏଇଟା ହେଲା 20 ତାରିଖରେ ଗଲା। ଇଏ ଏମିତି ସମସ୍ତଙ୍କ ନାଁ ତଳକୁ ତଳ ଲେଖା ହେବ, 2, 3, 4, 5 ସିରିଏଲ୍। ଆପଣଙ୍କ କ୍ଲାସ୍ରେ ଯେତେ ଅଛନ୍ତି ସପ୍ତମ କ୍ଲାସ୍ରେ, ଆପଣ ତଳକୁ ତଳ ତଳକୁ ତଳ 1, 2, 3, 4 ସମସ୍ତ ନାଁ ଲେଖିବେ, ବହି ନାଁ ଲେଖିବେ ଏବଂ ଅଥର ନାଁ ଲେଖିବେ, କ୍ଲାସ୍, ଏଠି ରୋଲ୍ ନମ୍ବର ଲେଖିଦେବେ। ପିଲାଙ୍କ ନାଁ ତ ଆମେ ଲେଖୁନେ, ତେଣୁ roll number 1, roll number 2, roll number 3। ଆପଣ ରୋଲ୍ ନମ୍ବରରୁ ଜାଣିଦେବେ ଯେ ପ୍ରକୃତିରେ ପିଲାଟି କିଏ ନେଇଛି। ବୁଝିପାରିଲେ ମୋ କଥା? କେଉଁ ପିରିୟଡ଼ରେ ଆପଣ ଦେଉଛନ୍ତି ନା ସିକ୍ସ ପିରିୟଡ଼ ଦେଉଛନ୍ତି, ଏଠି ସିକ୍ସ ଲେଖା ହେଇଛି। ଯଦି ଆପଣ ଫିଫ୍ଥରେ ଦେବେ, ଫିଫ୍ଥ ଲେଖିବେ, ସେଭେନ୍ଥରେ ଦେଖିବେ, ସେଭେନ୍ଥ ଲେଖିବେ। Book issued yes or no, book issue ହେଇଛି କି? ଯଦି ମାରିଲେ ୟେସ୍, ଯଦି ନୋ ମାନେ ତାହେଲେ ତାକୁ ବହି ଦିଆଯାଇ ନାହିଁ। ବୁଝିପାରିଲେ ମୋ କଥା? ତେଣୁ ଏଇଠି ଆପଣଙ୍କୁ ସବୁଯାକ ବହି ପ୍ରଥମେ 1, 2, 4, 5 ଯେଉଁ ବହି ଲେଖିଲେ, ଆପଣ ବହି ଲେଖିବେ, ତା ଅଥର ନାଁ ଲେଖିବେ ଏବଂ ଏଠି କ୍ଲାସ୍ ଆଉ ରୋଲ୍ ନମ୍ବର ଲେଖିବେ। Class roll number is the identity of that child, so that you know that whether that student has read or not. ତେଣୁ ସେଇଟା ଭବିଷ୍ୟତରେ କିଏ ଦେଖିପାରିବ ପିଲାଟି ପଢ଼ିଛି ନା ନାହିଁ। ତେଣୁ କେଉଁ ପିରିୟଡ଼ରେ ଆପଣ ସେଥିରେ ଲେଖିଦେବେ ଆଉ book issued Y or no, yes or no ଆପଣ ଦେବେ। ଇଏ ଏମିତି ଦେଲା ଭିତରେ ଦେଖନ୍ତୁ, ଇଏ ଗୋଟେ ଦିନ ସରିଗଲା। କେଉଁ ଦିନ? 20 ତାରିଖ। ତାପରେ ପୁଣି ଆଉ ଡେଟ୍, ସବୁଦିନ ନେବେନି, ମାନେ 20 ପରେ 3 ଦିନ ପରେ ପୁଣି ଗୋଟେ ଗଲେ, କାଲି 23 ତାରିଖରେ ଗଲେ କିମ୍ବା 22 ତାରିଖରେ ଗଲେ, ତାହେଲେ ଏଠି ଲେଖିବେ ନା ଟିଚର, ଯେଉଁ ଟିଚର ଇସ୍ୟୁ କରିଥିଲେ ତାଙ୍କ ନାଁଟି ଏଠି ଆପଣ ଲେଖିବେ ଆଉ ଡେଟ୍ ମଧ୍ୟ ତଳେ ଲେଖିଦେବେ। ଡେଟ୍ ଲେଖି ସାରିଲା ପରେ ସେମିତି କ୍ଲାସ୍ ରୋଲ୍ ନମ୍ବର, ସେଦିନ ଫିଫ୍ଥ କ୍ଲାସ୍ରେ ଦେଉଛନ୍ତି, ତାହେଲେ ଭି ସେମିତି ରୋଲ୍ ନମ୍ବର ଲେଖିବେ, ପିରିୟଡ଼ ଲେଖିବେ ଏବଂ book issued Y no ଲେଖିବେ। ତେଣୁ ଏଥିରେ କ'ଣ ହେବ ଦେଖନ୍ତୁ, ଏଥିରେ ସବୁ ପିଲା ପାଇଲେ ନା ନାହିଁ ଫାଷ୍ଟ ପ୍ରମାଣ ରହିଲା, କାହିଁକିନା ଆପଣ କ୍ଲାସ୍ ଲେଖୁଛନ୍ତି, ରୋଲ୍ ନମ୍ବର ଲେଖୁଛନ୍ତି। ଦ୍ୱିତୀୟତଃ କେଉଁ ପିରିୟଡ଼ ଦେଉଛନ୍ତି ସେଇଟା ବି ଲେଖିଲେ। ତୃତୀୟରେ ଯିଏ ଦେଲେ ତାଙ୍କ ସିଗ୍ନେଚର ବା ଦସ୍ତଖତ ତାଙ୍କ ନାଁଟି ରହିଲା ଏବଂ କେଉଁ ଦିନ ଦେଲେ ତା ତାରିଖଟି ରହିଲା। ବୁଝିପାରିଲେ? ଏମିତି ଦେଖନ୍ତୁ, ଏଠି ଗୋଟେ କଥା, ଟିଚର ଇସ୍ୟୁ ରଜନୀ ସାମନ୍ତ 20 2 ରିସିଭ ଇସ୍ୟୁ କଲେ। ପୁଣି ଆଉ ଗୋଟେ ଜଣେ ଟିଚର ହୁଅନ୍ତୁ କିମ୍ବା ସେଇ ଟିଚର ହୁଅନ୍ତୁ, କେଉଁ ଦିନ ଆସିବ, 7 ଦିନ ପରେ କି 2 ଦିନ ପରେ, 3 ଦିନ ପରେ, that should be decide by headmaster and the staffs ନାଇଁ। ତେଣୁ ଏଇଟା ମଧ୍ୟ ଆପଣ ଏମିତିକା ପୁରା ସମ୍ପୂର୍ଣ୍ଣ ମେଣ୍ଟେନ୍ କରିସାରିବେ। ମେଣ୍ଟେନ୍ କରିସାରିଲା ପରେ ପୁଣି କ'ଣ କରିବେ? ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟ ଦେଖନ୍ତୁ କ'ଣ ହେଇଛି, ସେଇଆକୁ ମୁଁ ରିପିଟ୍ କରେଇଛି ଯେ ସେଠି ଯେଉଁ ତାରିଖ ଥିଲା, ଏଠି ପୁଣି ନେବ ଟିଚର ଡେଟ୍। ଏଠି ଆପଣ ତାରିଖ ନାଁ ଲେଖିବେ, ଏ ସରି, ଟିଚର ନାଁ ଲେଖିବେ, ଡେଟ୍ ଲେଖିବେ। ଏଠି ସେମିତି ଡିଟୋ ସେପଟେ ଯାହା କଲେ class roll number, period, book issued, ଇଏ ସମସ୍ତ ଆପଣ ଲେଖିବେ। ତା ଅର୍ଥ ମାନେ ଆପଣ ଯଦି ସାଧାରେ ବୁଝିବାକୁ ଚାହାନ୍ତି, ଯେତେବେଳେ ପ୍ରାଇମେରୀ କ୍ଲାସ୍ରେ ଆପଣ ଦେବେ, କୌଣସି ଗୋଟିଏ କ୍ଲାସ୍ରେ ନେଇ ସବୁଯାକ ପିଲାମାନଙ୍କୁ ଡାକି ବହି ଦେବେ। ପ୍ରତ୍ୟେକ ପିଲା ଗୋଟେ ଗୋଟେ ବହି ନେବ ଏବଂ ପଢ଼ିକିରି ସେଇଦିନ ସେ after the period of the library book reading period ଆପଣଙ୍କୁ ସେ ରିଟର୍ଣ୍ଣ କରିବ। ସେଠି ଆଉ ଘରକୁ ନେବାର ସୁଯୋଗ ନାହିଁ। ତେଣୁ ଏଠି କ'ଣ ହୁଏ ନା ଗୋଟିଏ ପେଜ୍ରେ ସବୁ ପିଲାଙ୍କର ନାଁ ନଥାଏ, ରୋଲ୍ ନମ୍ବର ଏବଂ କ୍ଲାସ୍ ଥାଏ। ତେଣୁ ରୋଲ୍ ନମ୍ବର କ୍ଲାସ୍ ଜାଣି ହେଇଯିବ କେଉଁ ପିଲା ପଢ଼ିଛି, କେଉଁ ପିଲା ନାହିଁ, କେଉଁ ବହି ନେଇଛି, କ'ଣ କରୁଛି, ସେଗୁଡ଼ା ମଧ୍ୟ ଜାଣି ହେଇଯିବ। ତେଣୁ this is ଏ କ'ଣ ହେଲା, period based maintenance of the library book for the primary school. ଆପଣ ଆକୁ ଆଉ ପ୍ରତି ପିଲା ପାଇଁ ଗୋଟେ ଖାତାର ପେଜ୍ କରିପାରିବେନି। ପେଜ୍ ନେଲେ ମଧ୍ୟ ତା ଭୁଲ ହେବ। ପିଲାକୁ ଘରକୁ ବହି ଦେଲେ ସେ ନିଶ୍ଚୟ ଚିରିବ, ଚିରିବ, ଏଥିରେ ଆପଣମାନେ କେହି ଅମଙ୍ଗ ହେବେ ନାହିଁ। କିନ୍ତୁ ଯଦି ସେମିତି ଯତ୍ନବାନ ହୁଏ ବା ପିଲାଟି ଭଲ ଚାଲାକ, ବହି ନ ଚିରେ, କିନ୍ତୁ ବହି ଚିରିବା ଥୟ। ତେଣୁ ସେ ବହି ଚିରିବାକୁ ଆଭଏଡ଼ କରିବା ବା ବହି ଚିରିଗଲେ ବହି କେଉଁଠୁ ଆସିବ? ସବୁବେଳେ କ'ଣ କରନ୍ତି ନା ବହି ଦେବା ପୂର୍ବରୁ ଯେମିତି ପିଲାଙ୍କୁ ଦେଲେ, ସେଠି ଗୋଟେ ପିରିୟଡ଼ ପଢ଼ିଲେ, ଗୋଟେ ପିରିୟଡ଼ ସରିଲା ମାନେ ପିଲାମାନେ ବହି ଫେରେଇବେ। ବହି ଫେରେଇକି ପୁଣି ଏଠି ଆପଣ ୟେସ୍ ଲେଖିଲେ, ଅର୍ଥ ରେକର୍ଡ଼ ରହିଲା ଯେ ପିଲାମାନେ ବହି ପଢ଼ିଛନ୍ତି ଏବଂ ସେ ବହି ଗୁଡ଼ିକ ପୁଣି ପୁନଶ୍ଚ ନେଇ ଆସି ତାପରେ ଆପଣ ଲାଇବ୍ରେରୀ ରଖିଦେବେ। ତେଣୁ ଏଥିରୁ ଗୋଟିଏ କଥା ମିଳେ ଜାଣି ରଖନ୍ତୁ, କୌଣସି କ୍ଲାସ୍କୁ ଆପଣ ଲାଇବ୍ରେରୀ କ୍ଲାସ୍ କଲାବେଳେ କୌଣସି ପିଲାମାନଙ୍କର କୌଣସି କ୍ଲାସ୍ରେ ଗୋଟିଏ ପିରିୟଡ଼ ପାଇଁ ନେବେ, ପ୍ରଥମରୁ ସବୁଯାକ ସବୁ ପିଲାଙ୍କୁ ବହି ଗୋଟେ ଗୋଟେ ଦେବେ ଏବଂ ପଢ଼ା ସରିଲା ପରେ ଠିକ୍ କ୍ଲାସ୍ ଯେମିତି ସରିଯିବ, ବହି ପୁଣି ରିଟର୍ଣ୍ଣ ଆଣିବେ, ତ ସେମାନଙ୍କର ଦସ୍ତଖତ କରିବେ। ତାହେଲେ ଏମିତି ହେଲେ ଆପଣ ପ୍ରାଇମେରୀ ଲେବୁଲରେ you can maintain the proper channel ସୋ that କି ପିଲାମାନେ ପାଇବେ ଏବଂ ପ୍ରତ୍ୟେକ ପିଲା ପାଇବେ ଏବଂ ପ୍ରତି କ୍ଲାସ୍ର ପିଲା ପାଇବେ, ଯାହାଫଳରେ କି ରେକର୍ଡ଼ ମଧ୍ୟ ରହିବ ଯେ ଆମେ ପିଲାଙ୍କୁ ବହି ଦେଇଥିଲେ। ଏଇଟା ଆମର ସବୁଠୁ ଭଲ କଥା, ବୁଝିପାରିଲେ? ତେଣୁ ଆଶା ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଭାବରେ ହେଲ୍ପ କରିବ। ଯେଉଁ ବନ୍ଧୁମାନେ ଆମ ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଟିଚର୍ସ ଓଡ଼ିଆକୁ, ନିହାତି ଭାବରେ ଟିଚର୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତ କର୍ମଚାରୀ, ଶିକ୍ଷକ କର୍ମଚାରୀ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ସମସ୍ତଙ୍କ ପାଇଁ ଦରକାର। ଏଥିରେ ଅନେକ ଗୁଡ଼ିଏ ଭିଡ଼ିଓ ଏମିତି ଲୋଡ଼୍ ହେଇଛି, ଅପଲୋଡ଼ ହେଇଛି ଏବଂ ନୂଆ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ, ଯାହାକି ଶିକ୍ଷକମାନ ବନ୍ଧୁମାନଙ୍କର ଏବଂ ଅନ୍ୟାନ୍ୟ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନଙ୍କର ସର୍ଭାଣ୍ଟମାନଙ୍କର ପ୍ରୋବ୍ଲେମ୍ ଦୂର ହେବ। ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଆପଣ ଅନ୍ୟକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ବେନିଫିଟ୍ ହେଉଛି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ବତାନ୍ତୁ, so that they can read this and they should be benefit from this. କାରଣ ଯେତେ ପରିଶ୍ରମ ହେଉଛି, ସେ ପରିଶ୍ରମର କିଛି ବି ନିହାତି ଭାବରେ ଟିକେ ଉପଶମ ହେବା ଦରକାର। Thank you.